ସାଙ୍ଗମାନେ, ଆଜି ହେଉଛି ମୋ ପାଇଁ ବହୁତ ଖରାପ ଦିନ। କ'ଣ କହିବି, ସବୁଠୁ ଯାହାକୁ ମୁଁ ବେଶୀ ଭଲ ପାଏ, ମୋ ବାପା, ଆଜି ତାଙ୍କ ଦେହ ଖରାପ। ସେ ଆଜି ହସ୍ପିଟାଲରେ ଅଛନ୍ତି। ଏବେ ଟିକେ ଆଇସିୟୁରୁ ବାହାରିକି ସେ ରୁମ୍ ବେଡ଼୍କୁ ଆସିଛନ୍ତି। ମୋତେ ଟିକେ ଆଜି ରିଲାକ୍ସ ଲାଗୁଛି। ତ ମୁଁ ସେଥିପାଇଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଜୀବନଟା ବହୁତ ସର୍ଟ ପିରିୟଡ଼। କ'ଣ କେତେବେଳେ ହେବ କେହି କହିପାରିବେନି। ସମସ୍ତଙ୍କ ସହିତ ହସନ୍ତୁ, ଖେଳନ୍ତୁ, ଏନ୍ଜୟ କରନ୍ତୁ। କାହାକୁ ବି କଷ୍ଟ ଦେଲା ଭଳିଆ କଥା କୁହନ୍ତୁନି। ସବୁବେଳେ ଭଗବାନଙ୍କୁ ସ୍ମରଣ କରନ୍ତୁ କି ସମସ୍ତେ ଭଲରେ ରୁହନ୍ତୁ। ଆପଣ ଆପଣଙ୍କୁ ବି ଭଲ ପାଇବା ଶିଖିଯାଆନ୍ତୁ। ଥରେ ଜୀବନରେ କିଛି ହେଇଗଲା ପରେ କି ରିଲେଟିଭ୍ସ ମାନଙ୍କର କିଛି ହେଲା ପରେ ଦୁଃଖଟା କେତେ ଭୟଙ୍କର ହେଇଥାଏ, ସେଇଟା ମୁଁ ରିଏଲାଇଜ୍ କରୁଛି। କେବଳ ଶୁଣିଥିଲି, ଦେଖିଥିଲି, ନିଜେ ଏବେ ମୁଁ ରିଏଲାଇଜ୍ କଲି, ବହୁତ କ୍ଷତିକାରକ ହୁଏ। ତ ଆପଣଙ୍କୁ ସେଥିପାଇଁ ମୁଁ କହିବାକୁ ଚାହୁଁଛି, କୌଣସି ବି ସମୟରେ, କୌଣସି ବି ପରିସ୍ଥିତିରେ ନିଜକୁ ହାର ମାନନ୍ତୁ ନାହିଁ। ସବୁବେଳେ ଷ୍ଟ୍ରଗଲ୍ ସହିତ ଆଗକୁ ବଢ଼ି ଚାଲନ୍ତୁ ଏବଂ ସମସ୍ତଙ୍କ ସହିତ ହସି ଖେଳି ଏନ୍ଜୟ କରନ୍ତୁ। ଦେଖିବେ ବାପାଙ୍କୁ, ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ମୋ ବାପା, କେତେ କଷ୍ଟରେ ଶୋଇଛନ୍ତି, କେତେ କଷ୍ଟ ପାଉଛନ୍ତି। ଦେଖନ୍ତୁ, କଷ୍ଟ ପାଉଛନ୍ତି କେତେ, ବହୁତ କଷ୍ଟ ପାଉଛନ୍ତି, ବହୁତ କଷ୍ଟରେ ଅଛନ୍ତି ସେ।